ବେଳେବେଳେ ଆପଣ ରାତିରେ ନ ଖାଇ ସେମିତି ଶୋଇପଡ଼ନ୍ତି ଆଉ ଆପଣଙ୍କ ଘର ଲୋକ ଆପଣଙ୍କୁ ବାରମ୍ବାର ଡାକନ୍ତି, ଉଠ ଉଠ, ଖାଇବ, ଖାଇକି ଶୁଅ। ଆପଣ କହିବେ ଯେ ନା, ମୋତେ ଭୋକ ନାହିଁ, ମୁଁ ଖାଇବିନି, ମୁଁ ସେମିତି ଶୋଇପଡ଼ିବି। କିନ୍ତୁ ଆପଣଙ୍କ ଘର ଲୋକ ଏତେ ବାଧ୍ୟ କରିବେ ଯେ ଆପଣ ବାଧ୍ୟ ହୋଇ ଉଠିକି ଖାଇବେ। ଆଉ ସେମାନେ କହିବେ ଯେ ରାତିରେ ନ ଖାଇ ସେମିତି ଶୁଅନ୍ତିନି, ସକାଳକୁ ଦୁର୍ବଳ ଲାଗିବ। କ'ଣ ଏଇଟା ସତ? ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ରାତିରେ ନ ଖାଇ ଆପଣ ସେମିତି ଖାଲି ପେଟରେ ଶୋଉଛନ୍ତି ତେବେ କ'ଣ ହେବ? କ'ଣ ସତରେ ଆପଣଙ୍କ ଶରୀର ଦୁର୍ବଳ ହେଇଯିବ ଯଦି ରାତିରେ ନ ଖାଇ ଆପଣ ସେମିତି ଶୋଇପଡ଼ିଲେ? ଡାଇବେଟିକ୍ ପେସେଣ୍ଟ ମାନେ ଯଦି ରାତିରେ ନ ଖାଇକି ଶୋଇପଡ଼ୁଛନ୍ତି ତେବେ କ'ଣ ହୁଏ? କେଉଁ ସମୟରେ ସେମାନଙ୍କର ରାତିରେ ଖାଇବା ଉଚିତ? ସନ୍ଧ୍ୟାବେଳେ ସେମାନେ ଖାଇଦେବେ ନା ରାତି 9ଟା 10ଟା ବେଳେ ସେମାନେ ଖାଇବେ? ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ବୁଝିପାରିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ରାତିର ଖାଇବା ଯଦି ଆପଣ ଫୁଲ୍ ଭର୍ତ୍ତି କରିକି ଖାଉଛନ୍ତି ପେଟ, ତେବେ କ'ଣ ହୁଏ? ତାପରେ ହିଁ ଆପଣ ବୁଝିପାରିବେ ଯଦି ଖାଲି ପେଟରେ ଆପଣ ସେମିତି ଶୋଇପଡ଼ୁଛନ୍ତି ତେବେ କ'ଣ ହେବ। ଯେତେବେଳେ ଆମେ ରାତିର ଖାଇବା ପୁରା ଭର୍ତ୍ତି କରିକି ଖାଇଦେଉ, ଖାଦ୍ୟଟା ସେମିତି ପଡ଼ି ରହେ। ଏବେକାର ସମୟରେ କ'ଣ ହେଉଛି, ୟଙ୍ଗ ଏଜ୍ରେ, ମାନେ 20-30 ବର୍ଷରେ ହିଁ କିମ୍ବା ତାଠାରୁ ବି କମ୍ ଏଜ୍ରେ ଆପଣମାନେ ଦେଖିବେ ଗ୍ୟାସ୍, ଆସିଡ଼ିଟି, ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ଏସବୁ ବଢ଼ିଯାଉଛି। କିନ୍ତୁ 30-40 ବର୍ଷ ପୂର୍ବରୁ ଏମିତି କିଛି ବି ନଥିଲା। ସେମାନଙ୍କ ପାଖରେ ତ ମେଡ଼ିସିନ ବି ନଥିଲା, ସେମାନେ ଦେଶୀ ଚିକିତ୍ସା ହିଁ କରୁଥିଲେ ଯଦି କେତେବେଳେ କେମିତି ଦେହଟି ଖରାପ ହେଉଥିଲା। ଆଉ 60 ବର୍ଷ ପରେ ହିଁ ଆଣ୍ଠୁ ଗଣ୍ଠି ପାଖରୁ ଆରମ୍ଭ କରି ପେଟ ଯନ୍ତ୍ରଣା କିଛି ବି ସେମାନଙ୍କର ହେଉଥିଲା। କିନ୍ତୁ ଏବେ ଆପଣ ଦେଖିବେ, 16-17 ବର୍ଷର ପିଲାଙ୍କୁ ଆପଣ ପଚାରିବେ, କିଏ କହିବ ମୋର ଗ୍ୟାସ୍ ହେଇଯାଉଛି, କିଏ କହିବ ଖାଦ୍ୟଟି ଠିକ୍ ଭାବରେ ହଜମ ହେଉନି। ଏମିତି କାହିଁକି ହେଉଛି? କାରଣ ଆମର ଲାଇଫଷ୍ଟାଇଲ୍ ହିଁ ଆମେ ସେମିତି କରିସାରିଲୁଣୁ। ଆଗେ ଲୋକମାନେ ସନ୍ଧ୍ୟା 7ଟା ସୁଦ୍ଧା ଖାଇ ଦେଉଥିଲେ, କାରଣ ଆଗେ ଲାଇଟ୍ ସମସ୍ତଙ୍କ ଘରେ ନଥିଲା। ରାତିରେ ବି ସେମାନେ କରିବେ କ'ଣ? ତ ଶୀଘ୍ର ଖାଇଦିଅ, ଶୋଇପଡ଼ ଆଉ ସକାଳୁ ଜଲ୍ଦି ଉଠ, ଜଲ୍ଦି ଉଠିକି ପୁଣି ଜଲ୍ଦି ଖାଇଦିଅ, ନିଜ ନିଜ କାମରେ ବାହାରି ଯାଅ। କିନ୍ତୁ ଏବେ ସମୟ ପୁରା ବଦଳି ଯାଇଛି। ଆମେ କ'ଣ କରୁଛୁ? ରାତିର ଖାଇବା ଲେଟ୍ରେ ଖାଉଛୁ, ପୁଣି ସକାଳେ ଲେଟ୍ରେ ବି ଉଠୁଛୁ। ସକାଳେ ଲେଟ୍ରେ ଉଠିଲେ ବି ଖାଇବାର କିଛି ଟାଇମ୍ ଫିକ୍ସ ନଥାଏ, କିନ୍ତୁ ରାତିର ଖାଇବା ଆମେ ମୁଖ୍ୟତଃ ଲେଟ୍ରେ ଖାଉଛୁ ଆଉ ପୁରା ଭର୍ତ୍ତି କରିକି ଖାଉଛୁ। ରାତିର ଖାଇବା ଯଦି ଆପଣ ପୁରା ପ୍ଲେଟ୍ ଭର୍ତ୍ତି କରିକି ଖାଇବେ, ପେଟ ଫୁଲ୍ ପୁରା ଆପଣଙ୍କର, ସେ ଖାଦ୍ୟଟା ପଡ଼ିକି ରହି ଠିକ୍ ଭାବରେ ହଜମ ହୁଏନି। ଆମ ଡାଇଜେଷ୍ଟିଭ୍ ସିଷ୍ଟମର କାମ କରିବାର ଯେଉଁ ସ୍ପିଡ଼ ରହିଛି, ସେଇଟା ଦିନ ସମୟରେ କ୍ଷିପ୍ର ଗତିରେ ଚାଲେ। ସକାଳୁ ଆପଣ 10ଟା ବେଳେ ବି ଯଦି ଖାଉଛନ୍ତି, ପୁଣି 11ଟା 12ଟା ବେଳେ ଆପଣଙ୍କୁ ଭୋକ ଲାଗେ। କାହିଁକି? କାରଣ ଦିନ ସମୟରେ ହିଁ ଡାଇଜେଷ୍ଟିଭ୍ ସିଷ୍ଟମଟା କ୍ଷିପ୍ର ଗତିରେ ଚାଲେ। ପୁଣି ଲଞ୍ଚ ଟାଇମ୍ରେ ଯଦି ଗୋଟେ ବେଳେ ବି ଆପଣ ପୁରା ଭର୍ତ୍ତି କରିକି ପେଟ ଖାଇଥିବେ, ଆପଣଙ୍କୁ 4ଟା ବେଳେ ଭୋକ ଲାଗିବ, କାରଣ ସେ ସମୟରେ ବି ଠିକ୍ରେ ଚାଲୁଛି ଡାଇଜେଷ୍ଟିଭ୍ ସିଷ୍ଟମ୍। କିନ୍ତୁ ସନ୍ଧ୍ୟାବେଳେ ଆପଣ ପୁରା ଫୁଲ୍ ଭର୍ତ୍ତି କରିକି ଖାଆନ୍ତୁ। 7ଟା ବେଳେ ମନେ କରନ୍ତୁ ଆପଣଙ୍କର ଖାଇବାର ଟାଇମ୍ ହେଇନି, କିନ୍ତୁ ଆପଣଙ୍କୁ ଭୋକ ଲାଗିଲା, ଆପଣ କିଛି ଜଳଖିଆ ପୁରା ପେଟ ଫୁଲ୍ କରିକି ଖାଇଦେଲେ, ଆଉ ଆପଣ ରାତି 10ଟା 11ଟା ପର୍ଯ୍ୟନ୍ତ କିଛି ବି ଖାଇବାକୁ ଇଚ୍ଛା କରନ୍ତିନି। କିନ୍ତୁ ପୁଣି ମନରେ ଭାବନ୍ତି, ନାଇଁ, ରାତିରେ କାଳେ ଭୋକ ଲାଗିବ କି, ଖାଇଦେବା। ଏଇ ଯେଉଁ ପୁଣି ଖାଇଦିଅନ୍ତି, ପେଟ ଆଗରୁ ଫୁଲ୍ ହେଇକି ରହିଛି, ପୁଣି ଆପଣ ପେଟରେ ଭର୍ତ୍ତି କଲେ, ତ ଏଇ ଖାଇବାଟା ରାତିରେ ପଡ଼ିକି ରହିଲା। ଦେଖନ୍ତୁ, ଆମ ନେଚର ଆମକୁ ରାତିର ସମୟ ଦେଇଛି କ'ଣ ପାଇଁ? ରେଷ୍ଟ ପାଇଁ ଦେଇଛି। ଆମେ ଶୋଇବା। ଆମେ ଯଦି ଶୋଇବା ତ ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ତ ଟିକେ ରେଷ୍ଟ ଦରକାର ନା। କିନ୍ତୁ ଆମେ ଯଦି ଫୁଲ୍ ପେଟ କରିକି ଖାଇ ଦେଉଛେ, ସେଠି ଆମର ସିଷ୍ଟମ କେବେ ବି ରେଷ୍ଟ କରିପାରିବନି। ତାକୁ କାମ କରିବାକୁ ପଡ଼ିବ, ଖାଦ୍ୟଟାକୁ ହଜମ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ସ୍ପିଡ଼ କମ୍, ଧୀରେ ଧୀରେ ହଜମ ହେବ, ସେ ଖାଦ୍ୟଟା ଠିକ୍ରେ ହଜମ ହେଲାନି। ସକାଳ 9ଟା 10ଟା ପର୍ଯ୍ୟନ୍ତ ବି ସେ ଖାଦ୍ୟଟା ହଜମ ହେଇନଥିବ, ଯେଉଁଥିରେ ଗ୍ୟାସ୍ ହେଇଯିବ, ପେଟ ଜଳାପୋଡ଼ା। ପୁଣି ଆପଣ ଭାବନ୍ତି ଗ୍ୟାସ୍ ହେଇଗଲା, ନାଇଁ, ପୁଣି ଆମେ ଖାଇଦେବୁ, କାରଣ ହୁଏତ ଖାଲି ପେଟରୁ ଗ୍ୟାସ୍ ହେଉଛି। ସେଇଥିପାଇଁ ରାତିରେ ଯଦି ଆପଣ ପୁରା ଭର୍ତ୍ତି କରିକି ପେଟ ଖାଉଛନ୍ତି, ସେ ଅଭ୍ୟାସକୁ ବନ୍ଦ କରନ୍ତୁ। ଯଦି ଆପଣଙ୍କୁ ସନ୍ଧ୍ୟାବେଳେ ଭୋକ ଲାଗୁଛି, ଆପଣ ଖାଇ ବି ଦେଲେ, ରାତିରେ ଆଉ କିଛି ଖାଆନ୍ତୁ ନାହିଁ। କେବେ ବି ଆପଣଙ୍କ ଶରୀର ଦୁର୍ବଳ ହେବନି। ଏଇଠି ଗୋଟେ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, 2020 ମସିହାରେ ଗୋଟେ ଷ୍ଟଡି ହେଇଥିଲା। ସେଥିରେ ଦୁଇଟା ଗ୍ରୁପ୍ କିଛି ଲୋକଙ୍କୁ ନିଆଯାଇଥିଲା। ଗୋଟେ ଗ୍ରୁପ୍ରେ ଏ ଗ୍ରୁପ୍ ଆଉ ଗୋଟେ ଗ୍ରୁପ୍ରେ ବି ଗ୍ରୁପ୍। ତ ଯେତେବେଳେ ଏ ଷ୍ଟଡିଟା ଷ୍ଟାର୍ଟ ହେଲା, ସେତେବେଳେ କିଛି ମନେ କରନ୍ତୁ ଗ୍ରୁପ୍ ଏର ଲୋକଙ୍କୁ ଦିଆହେଲା ରାତିର ଖାଇବା 7ଟା ବେଳେ, ଗ୍ରୁପ୍ ବିର ଲୋକଙ୍କୁ ରାତିର ଖାଇବା ଦିଆହେଲା 10ଟା ବେଳେ। କିନ୍ତୁ ଶୋଇବା ଟାଇମ୍ ଦୁଇଟାଙ୍କ ଗ୍ରୁପ୍ରେ ସମାନ, 11ଟା ବେଳେ ହିଁ ଶୋଉଥିଲେ। କିନ୍ତୁ କିଛି ଦିନ ପରେ ଦେଖାଗଲା, 2-3 ମାସ ପରେ ଦେଖାଗଲା ଯେ ଗ୍ରୁପ୍ ଏ ଯେଉଁଟାକି 7ଟା ବେଳେ ସେମାନେ ରାତିରେ ଖାଇବାକୁ ଖାଇ ଦେଉଥିଲେ, ତାପରେ ଆଉ କିଛି ବି ଖାଉନଥିଲେ, କିନ୍ତୁ ସେମ୍ ଟାଇମ୍ରେ ସେଇ 11ଟା ବେଳେ ଶୋଉଥିଲେ, ସେମାନଙ୍କର ପେଟରେ ଲାଗିଥିବା ଚର୍ବି ଧୀରେ ଧୀରେ କମିଗଲା, ସେମାନଙ୍କର ଓଜନ ଠିକ୍ ରହିଲା, ସେମାନେ ସକାଳକୁ ଏନର୍ଜେଟିକ୍ ଫିଲ୍ କଲେ। ସେମାନଙ୍କର ଯଦି ଡାଇବେଟିକ୍ସ ପେସେଣ୍ଟ ତାଙ୍କ ଭିତରେ ଥିଲେ, ତାଙ୍କର ସୁଗର ଲେଭେଲ୍ ବି କଣ୍ଟ୍ରୋଲକୁ ଆସିଲା।
କିନ୍ତୁ ଗ୍ରୁପ୍ ବିରେ ଯେଉଁ ଲୋକମାନେ ଥିଲେ, ଯେଉଁମାନେ କି ରାତି 10ଟା ବେଳେ ଖାଉଥିଲେ, 11ଟା ବେଳେ ଶୋଉଥିଲେ, ଖାଦ୍ୟ ଦୁଇଟା ଗ୍ରୁପ୍ର ସମାନ ଥିଲା। ଏଟା ବି ବୁଝିବାକୁ ପଡ଼ିବ। ଖାଦ୍ୟ ଦୁଇଟା ଭିତରେ ସମାନ ଥିଲା, କ୍ୟାଲୋରି ବି ସମାନ ମିଳୁଥିଲା, କ୍ୟାଲୋରି, ପ୍ରୋଟିନ୍ ସବୁ ସମାନ ମିଳୁଥିଲା। କିନ୍ତୁ ବି ଗ୍ରୁପ୍ରେ ମୋଟାପଣ ବଢ଼ୁଥିଲା, ସୁଗାର ପ୍ରୋବ୍ଲେମ୍ ବଢ଼ୁଥିଲା, ସେମାନଙ୍କୁ ସକାଳେ ସୁସ୍ତି ଲାଗୁଥିଲା। ଏଇଥିପାଇଁ ଲାଗୁଥିଲା ଯେ ସେମାନେ ରାତିରେ ଲେଟ୍ରେ ଖାଉଥିଲେ, ଖାଦ୍ୟଟି ଲେଟ୍ରେ ହଜମ ହେଉଥିଲା। କିନ୍ତୁ ଏ ଗ୍ରୁପ୍ରେ କ'ଣ ହେଉଥିଲା? ଯେହେତୁ ସେମାନେ 7ଟା ସୁଦ୍ଧା ଖାଇଦେଉଥିଲେ, 2 ଘଣ୍ଟାରେ ଖାଦ୍ୟଟି ହଜମ ହେଇଯାଉଥିଲା, ରାତି ସାରା ଡାଇଜେଷ୍ଟିଭ୍ ସିଷ୍ଟମକୁ ରେଷ୍ଟ ମିଳୁଥିଲା, ସକାଳେ ଠିକ୍ରେ ପେଟ ସଫା ହେଇଯାଉଥିଲା, ଯେଉଁଥିରେ ସେମାନଙ୍କୁ ଏନର୍ଜେଟିକ୍ ଫିଲ୍ କରୁଥିଲେ। ତ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ରାତିର ଖାଇବା ଯଦି ଆପଣ ଫୁଲ୍ ପ୍ଲେଟ୍ ଖାଇଦେବେ କ'ଣ ଅସୁବିଧା ହେବ, ଆଉ ଯଦି ନ ବି ଖାଉଛନ୍ତି ତେବେ କିଛି ବି ଅସୁବିଧା ହେବନି। ମୁଁ କହୁନି ଯେ ରାତିରେ ଭୋକ ଲାଗୁଛି ଆଉ ଆପଣ କିଛି ନ ଖାଇକି ଶୁଅନ୍ତୁ, ସେମିତି କେବେ କରିବେନି। ଭୋକ ପେଟରେ ବି ରହିବା ଉଚିତ ନୁହଁ, ଯେମିତି ହେଲେ କିଛି ନା କିଛି ଖାଇବେ। କିନ୍ତୁ କଥା ପଡ଼ିଛି ଯେ ରାତିର ଖାଇବାର ଟାଇମ୍ଟା ବି ଠିକ୍ ରହିବା ଦରକାର। ଯଦି ମନେ କରନ୍ତୁ ସନ୍ଧ୍ୟାବେଳେ ଆପଣ କିଛି ଖାଇ ଦେଇଛନ୍ତି, ରାତିରେ 9ଟା 10ଟା ସୁଦ୍ଧା ଆପଣଙ୍କୁ ଭୋକ ନାହିଁ, ତେବେ ଆପଣ କିଛି ନ ଖାଆନ୍ତୁ, ସେମିତି ଆପଣ ଶୋଇପଡ଼ନ୍ତୁ। ଯାହା ବି ଆପଣ ଖାଇଛନ୍ତି ଠିକ୍ରେ ହଜମ ହେଇଗଲା, ଏଥିରେ କେବେ ବି ଗ୍ୟାସ୍ ଆଉ ଏସିଡ଼ିଟିର ସମସ୍ୟା ହେବ ହିଁ ନାହିଁ। କିନ୍ତୁ ଯଦି ଆପଣଙ୍କ ପେଟରେ ଆଗରୁ ଖାଦ୍ୟଟା ପଡ଼ି ରହିଛି, ପୁଣି ଆପଣ ରାତିରେ 10ଟା ସୁଦ୍ଧା କିଛି ନା କିଛି ଖାଇଦେଲେ, ତ ନିହାତି ଏଥିରେ ଖାଦ୍ୟଟି ହଜମ ହେବନି ଆଉ ପେଟରେ ଗ୍ୟାସ୍ ହେଇଯିବ। ପୁଣି ଆଉ ଗୋଟେ କଥା ଯେ ଯଦି ଆପଣ ସନ୍ଧ୍ୟାବେଳେ କିଛି ବି ନ ଖାଇଛନ୍ତି, ତେବେ ବି ରାତିର ଖାଇବା ଟିକେ ଆପଣ ଜଲ୍ଦି ଖାଇବାକୁ ଚେଷ୍ଟା କରନ୍ତୁ। ମନେ କରନ୍ତୁ 9ଟା ଭିତରେ ହିଁ ଆପଣ ଖାଇଦେବେ। 9ଟା ଭିତରେ ଖାଇଦେଲେ 2 ଘଣ୍ଟା ଲାଗିଲା ହଜମ ପ୍ରକ୍ରିୟା, 2 ଘଣ୍ଟା ପରେ ପେଟ ଆପଣଙ୍କର ଖାଲି, ରାତିରେ ଆପଣ ବି ଶୋଇଲେ ଆଉ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ରେଷ୍ଟ ମିଳିଗଲା। ସକାଳେ ଆପଣ ଯେତେବେଳେ ସକାଳର ଖାଇବା 9ଟା ଆଗରୁ ତ କେବେ ଖାଉଥିବେ ଏଇଟା ମୁଁ ଭାବୁନି, 9ଟା ବେଳେ ହିଁ ଆପଣ ଖାଉଥିବେ କି ତାପରେ ଖାଉଥିବେ। 9ଟା ସୁଦ୍ଧା ତ ନିଶ୍ଚୟ ଆପଣଙ୍କ ଖାଦ୍ୟ ପୁରା ହଜମ ହେଇକି ସକାଳେ ଆପଣ ଯେତେବେଳେ ଟଏଲେଟ୍ ଯିବେ ଆପଣଙ୍କ ପେଟ ସଫା ବି ହେଇଯିବ। ତ ଏଥିରେ ପେଟର ଗ୍ୟାସ୍, ଆସିଡ଼ିଟି ଭଳି ଯେଉଁ ଛୋଟ ଛୋଟ ସମସ୍ୟା ରହିଛି, ଯାହା ପାଇଁ ଆପଣ ଡେଲି ମେଡ଼ିସିନ ଖାଉଛନ୍ତି, ସେ ସମସ୍ୟାଟି ଆପଣଙ୍କର ବନ୍ଦ ହେଇଯିବ। ପୁଣି ଆପଣ ଭାବୁଥିବେ ଯେ ରାତିର ଖାଇବା ଯଦି ନ ଖାଇଲୁ କି ଜଲ୍ଦି ଖାଇଦେଲୁ, ସକାଳୁ ଉଠୁ ଉଠୁ ଭୋକ ଲାଗିବ। ଆପଣଙ୍କୁ ସକାଳୁ ଉଠୁ ଉଠୁ ଭୋକ ନିଶ୍ଚୟ ଲାଗିବ, କିନ୍ତୁ ଶରୀର ଏନର୍ଜେଟିକ୍ ବି ଫିଲ୍ କରିବ। ଆପଣଙ୍କ ଶରୀରରେ ଯେଉଁ ବିଷାକ୍ତ ପଦାର୍ଥ ଥିବ ସିଏ ବି ବାହାରିଯିବ, କାରଣ ପେଟ ଆପଣଙ୍କର ସଫା ହେଇଯାଉଛି। ଆଉ ଯଦି ବି ଭୋକ ଲାଗୁଛି ତ ଆପଣ କିଛି ନା କିଛି ଖାଇଦିଅନ୍ତୁ, ନହେଲେ ପିଇ ଦିଅନ୍ତୁ। କିଛି ଆପଣ ଯଦି କିସମିସ୍ ଭେଦେଇକି ରଖୁଛନ୍ତି, ସକାଳେ ତାକୁ ଖାଇଦିଅନ୍ତୁ, ନଚେତ୍ ସିମ୍ପଲ୍ ଆପଣ ଲେମ୍ବୁ ପାଣି ଟିକେ ପିଇ ଦିଅନ୍ତୁ, ଆକୁ ତ ସକାଳୁ ପିଇ ହିଁ ପାରିବେ। ତ ଏମିତି ଆପଣ ଅଳ୍ପ ବହୁତ କିଛି ଖାଇ ପିଇ ପାରିବେ, ଯେଉଁଥିରେ ଭୋକଟି ଆପଣଙ୍କର କମିଯିବ। ଆଉ ଯେତେବେଳେ ଆପଣଙ୍କର ସକାଳ ଖାଇବା ଖାଇବା ଉଚିତ, ଆପଣ 9ଟା 10ଟା ବେଳେ ଖାଆନ୍ତି, ତ ସେତେବେଳେ ଆପଣ ଖାଆନ୍ତୁ। କିନ୍ତୁ ରାତିର ଖାଇବା ଆପଣ ଜଲ୍ଦି ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅଲରେଡ଼ି ଖାଇସାରିଛନ୍ତି, ସନ୍ଧ୍ୟାବେଳେ କିଛି ନା କିଛି ଖାଇ ଦେଇଛନ୍ତି, ତ ରାତିରେ ଯଦି ନ ବି ଖାଉଛନ୍ତି, କେବେ ବି ଆପଣଙ୍କର ପେଟ ଖରାପ ହେବନି, କେବେ ବି ଆପଣଙ୍କ ଶରୀର ଦୁର୍ବଳ ହେବ ହିଁ ନାହିଁ। ଓଲଟା ସକାଳୁ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବ। ଆଉ ଏଥିରେ ଆଉ ଗୋଟେ ଫାଇଦା କ'ଣ ହୁଏ ଦେଖନ୍ତୁ, ଯେଉଁମାନେ ବହୁତ ମୋଟା ହେଇଯାଉଛନ୍ତି କିମ୍ବା ପେଟରେ ଚର୍ବି ଲାଗିଯାଉଛି, ରାତିର ଖାଇବା ଯଦି ଆପଣ ଲେଟ୍ ଖାଇବେ ଆଉ ଫୁଲ୍ ପ୍ଲେଟ୍ ପୁରା ପେଟ ଭର୍ତ୍ତି କରିକି ଖାଇବେ, ତ ଏଥିରେ ନିଶ୍ଚୟ ଆପଣ ମୋଟା ବି ହେବେ, ପେଟରେ ଚର୍ବି ବି ଲାଗେ। ଯଦି ଆପଣ ରାତିର ଖାଇବା କିଛି ଦିନ ବନ୍ଦ କରିଦେଉଛନ୍ତି କିମ୍ବା ସନ୍ଧ୍ୟାବେଳେ ବି ଆପଣ କିଛି ଖାଇଦେଲେ, ରାତିର ଖାଇବାଟା ଜଲ୍ଦି ଖାଇଦେଲେ, ତ ଏଥିରେ ରାତି ସାରା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ରେଷ୍ଟ କଲା, ଖାଦ୍ୟ ସବୁ ହଜମ ହେଇଗଲା। ତାପରେ କ'ଣ ହୁଏ, ସକାଳୁ ଉଠିକି ଆପଣ କାମ କଲେ, ସକାଳର ଖାଇବା 9ଟା ବେଳେ ଖାଇଲେ, ସକାଳୁ ଉଠିବା ପାଖରୁ ଆରମ୍ଭ କରି 9ଟା ପର୍ଯ୍ୟନ୍ତ ଯେଉଁ କାମ ଆପଣ କରିବେ, ତ ଏଥିରେ ଆପଣଙ୍କ ଶରୀରକୁ ଯେଉଁ ଏନର୍ଜି ଦରକାର, ସେ ଏନର୍ଜି ଶରୀର ପାଇବ କେଉଁଠୁ? ଆପଣଙ୍କ ଶରୀରରେ ଯେଉଁ କ୍ୟାଲୋରି, ଯେଉଁ ଚର୍ବି ଡିପୋଜିଟ୍ ହେଇକି ଅଛି ଆଗରୁ, ଯେଉଁଟା ଆପଣଙ୍କୁ ମୋଟା କରିଦେଉଛି, ସେଇଥିରୁ ହିଁ ବାହାର କରିବ, ସେଇଥିରୁ ହିଁ ବାହାର କରିକି ଆଣିବ ଆଉ ନିଜ କାମରେ ଲଗେଇବ। ଏଥିରେ ଜଲ୍ଦି ଆପଣଙ୍କର ପେଟ କମିବ, ଏଥିରେ ଜଲ୍ଦି ଆପଣଙ୍କର ଓଜନ ନିୟନ୍ତ୍ରଣକୁ ପଳେଇ ଆସିବ। ଯେଉଁମାନଙ୍କର ପେଟ ବାହାରୁଛି, ମୋଟା ହେଇଯାଉଛନ୍ତି, ସେମାନେ ନିଶ୍ଚୟ ଏ କାମ କରିବା ଉଚିତ। ସନ୍ଧ୍ୟାବେଳେ ଆପଣ ଖାଇଦିଅନ୍ତୁ। ମନେ କରନ୍ତୁ ଆପଣ କିଛି ଜଳଖିଆ ନ ଖାଇଲେ, 7ଟା 7:30 ସୁଦ୍ଧା ଆପଣ ରାତିର ଖାଇବା ଖାଇଦିଅନ୍ତୁ। ଯାହା ବି ରୁଟି, ଭଜା, ସନ୍ତୁଳା ଆପଣ ଯାହା ବି ଖାଆନ୍ତି, ତାକୁ ଖାଇଦିଅନ୍ତୁ। ରାତିରେ ଆଉ ଆପଣ କିଛି ଖାଇବେନି। ଯେତିକି ବେଳେ ଶୋଇବା କଥା, 10ଟା ବେଳେ ଶୋଇବା କଥା, ଆପଣ ସେତିକି ଟାଇମ୍ରେ ଶୁଅନ୍ତୁ। ତ ଏଥିରେ ନିଶ୍ଚୟ ଦେଖିବେ ଜଲ୍ଦି ଜଲ୍ଦି ଆପଣଙ୍କର ପେଟର ଚର୍ବି କମିବାକୁ ଲାଗିବ। ଆଉ ଯଦି ଆପଣ ଭାବୁଛନ୍ତି ଯେ 7ଟା 7:30 ସୁଦ୍ଧା ଖାଇଦେଲେ ପୁଣି ତ ଶୋଇବା ସମୟକୁ ଭୋକ ଲାଗିବ, ପୁଣି ଆମେ କ'ଣ ଖାଇବୁ? ଦେଖନ୍ତୁ, ଯଦି ଆପଣ 7:30 7ଟା ସୁଦ୍ଧା ଖାଇଦେଲେ, 9ଟା ଭିତରେ ଶୋଇପଡ଼ୁଛନ୍ତି, ଆପଣଙ୍କୁ ଭୋକ ଲାଗିବନି। ଆଉ ଥରେ ଆପଣ ଶୋଇପଡ଼ିବେ ମାନେ ଆପଣଙ୍କୁ ଆଉ କିଛି ଜଣା ବି ପଡ଼ିବନି। ଆପଣଙ୍କର ଯେତେବେଳେ ନିଦ ଭାଙ୍ଗିବା କଥା ଆପଣ ଉଠିବେ।
କିନ୍ତୁ ଆପଣ ଯଦି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କିଛି କାମ କରନ୍ତି, 10ଟା 10:30 ପର୍ଯ୍ୟନ୍ତ ଆପଣ ଚେଇଁକି ରୁହନ୍ତି, ତ ଏଥିରେ ଆପଣଙ୍କୁ ଭୋକ ଲାଗିଲା, ଆପଣ ସିମ୍ପଲ୍ କ୍ଷୀର ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, ଯଦି କ୍ଷୀର ଆପଣଙ୍କ ପେଟକୁ ସୁଟ୍ କରୁଛି। ଆପଣ ଲେମ୍ବୁ ପାଣି ବି ଗୋଟେ ଗ୍ଲାସ୍ ପିଇପାରିବେ। ଲେମ୍ବୁ ଫାଳେ ଚିପୁଡ଼ିକି ମିଶ୍ରି ମିଶାଇ ଦିଅନ୍ତୁ, ନଚେତ ମହୁ ମିଶାଇ ଦିଅନ୍ତୁ, ତ ଏମିତି ବି ଆପଣ ପିଇପାରିବେ। ଏଇଟା ବି ଆପଣଙ୍କର ଭୋକକୁ କମେଇଦେବ, ଏନର୍ଜି ଦେବ ଶରୀରକୁ। ତ ଏମିତି ଭାବରେ ଆପଣ ନିଜର ଭୋକକୁ କମେଇ ଦେବେ ଆଉ ଆପଣ ଶୋଇପଡ଼ିବେ। ଯେତେବେଳେ ଆପଣ ରାତିରେ ଜଲ୍ଦି ଖାଇବାର ରୁଟିନ୍ କରନ୍ତି କିମ୍ବା ସନ୍ଧ୍ୟାବେଳେ ଖାଇବା ପରେ ସେମିତି ଆପଣ ଶୋଇପଡ଼ନ୍ତି ରାତିରେ, ତ ଫାର୍ଷ୍ଟ ଆପଣଙ୍କୁ ଲାଗିବ ଯେ ବହୁତ ଭୋକ ଲାଗୁଛି, ନିଦ ହେଉନି, କ'ଣ କରିବ। କିନ୍ତୁ ଏଇଟା ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ଆପଣଙ୍କୁ ଆଉ କିଛି ଲାଗିବ ହିଁ ନାହିଁ। ଲାଷ୍ଟ ପ୍ରଶ୍ନ ଥିଲା ଯେ ଡାଇବେଟିକ୍ ପେସେଣ୍ଟ ମାନେ ଯଦି ରାତିରେ ନ ଖାଇକି ଶୋଉଛନ୍ତି ତେବେ କ'ଣ ହେବ? ଦେଖନ୍ତୁ, ଡକ୍ଟର ମାନେ ବି କୁହନ୍ତି ଯେ ଡାଇବେଟିକ୍ ପେସେଣ୍ଟ ମାନେ ପ୍ରତି 2 ଘଣ୍ଟାରେ ଥରେ ଖାଇବା ଉଚିତ। ଖାଇବା ଏଥିପାଇଁ ଉଚିତ 2 ଘଣ୍ଟାରେ ଥରେ ଯେ ଯେତେବେଳେ ଡାଇବେଟିସ୍ ଜଣକୁ ହେଇଯାଏ, ତ ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ସେସବୁ ଖାଦ୍ୟର କ୍ୟାଲୋରି ଠିକ୍ରେ ଆପଣଙ୍କ ଶରୀର ଏନର୍ଜିରେ କନଭର୍ଟ କରିପାରେନି। ତ ଆପଣ ଯଦି ଖାଦ୍ୟ ଖାଉ ବି ଛନ୍ତି, ସେଇଟା ଏନର୍ଜିରେ ଯେହେତୁ କନଭର୍ଟ ହେଇପାରିଲାନି, ଆପଣଙ୍କୁ ଦୁର୍ବଳ ଫିଲ୍ ହେବ। ସେଇଥିପାଇଁ ଡକ୍ଟରମାନେ କୁହନ୍ତି ଯେ ଅଳ୍ପ ଅଳ୍ପ ଖାଅ ଡାଇବେଟିକ୍ ପେସେଣ୍ଟ ମାନେ, କିନ୍ତୁ 2 ଘଣ୍ଟାରେ ଥରେ କିଛି ନା କିଛି ଖାଅ। କିନ୍ତୁ ଡାଇବେଟିକ୍ ପେସେଣ୍ଟ ମାନେ କିଛି ନା କିଛି ଖାଇବାର ଅର୍ଥାତ୍ ସେମାନେ କ'ଣ ବୁଝନ୍ତି ଯେ ଆମେ ଭର୍ତ୍ତି କରିକି ପେଟ ଖାଇବା। ସେମାନେ ଅଳ୍ପ ଅଳ୍ପ ଖାଆନ୍ତିନି, 2 ଘଣ୍ଟାରେ ଥରେ ଖାଆନ୍ତି ନିଶ୍ଚୟ, କିନ୍ତୁ ପୁରା ଭର୍ତ୍ତି କରିକି ଖାଆନ୍ତି। ତ ଡାଇବେଟିକ୍ ପେସେଣ୍ଟ ମାନେ ଯଦି ଆପଣ ଅଛନ୍ତି, ତ ସନ୍ଧ୍ୟାବେଳେ ଆପଣ କିଛି ନା କିଛି ଖାଆନ୍ତୁ, ନିଶ୍ଚୟ ଖାଇବେ। ରାତିରେ ବି ଆପଣ 9ଟା କିମ୍ବା 9:30 ସୁଦ୍ଧା ଆପଣ ଯଦି ଭୋକ ପେଟରେ ରହିପାରୁନାହାନ୍ତି, ଆପଣ କିଛି ନା କିଛି ଖାଆନ୍ତୁ, କିନ୍ତୁ ରାତିରେ ଖାଇବା ସବୁବେଳେ ହାଲକା ଖାଆନ୍ତୁ। ହାଲକା ଖାଇବାର ମାନେ ହେଲା ଦୁଇ ପଟ ହିଁ ରୁଟି ଖାଇବେ, କିଛି ସେଥିରେ ସନ୍ତୁଳା ଟିକେ ଅଧିକା ନେଇଯିବେ, ତ ଏମିତି ଆପଣ ଖାଇପାରିବେ। କିନ୍ତୁ ଆପଣ ଯଦି ଭାବୁଛନ୍ତି ଯେ ରାତିରେ କମ୍ପଲସରି ପେଟ ଫୁଲ୍ କରିକି ଖାଇବା, ତ ଏଥିରେ ଡାଇବେଟିସ୍ ବଢ଼ିବ, କମିବନି କେବେ। କାରଣ ରାତିରେ ଆପଣ ଶୋଇବେ, ଆପଣଙ୍କ ଏନର୍ଜିରେ କିଛି ବି ଦରକାର ନାହିଁ। ରାତିରେ କ'ଣ ହେବ ଏନର୍ଜି? ଶୋଇବେ। ଆଉ ଯଦି ଆପଣ ରାତିରେ ଅଳ୍ପ ଖାଉଛନ୍ତି, ତ ଏନର୍ଜି ଆପଣଙ୍କ ଦରକାର ହେଲାନି, ଶୋଇଲେ ଆପଣଙ୍କର ସିଷ୍ଟମକୁ ରେଷ୍ଟ ମିଳିଲା, ଏଥିରେ ସୁଗର ଆପଣଙ୍କର କଣ୍ଟ୍ରୋଲକୁ ଆସିବ। ଯେଉଁମାନେ ଲେଟ୍ କାମରୁ ଆସୁଛନ୍ତି, ମନେ କରନ୍ତୁ ଆପଣଙ୍କ କାମ 5ଟା 6ଟା ସୁଦ୍ଧା ସରିଯାଉଛି, ଆପଣ ଘରକୁ ଫେରିଲେ, ତ ରାତିରେ ଜଲ୍ଦି ଖାଇବାଟା ଆପଣଙ୍କ ପାଇଁ ଠିକ୍ ଟାଇମ୍ରେ ହେଇଯିବ। କିନ୍ତୁ ଯେଉଁମାନଙ୍କର କାମ ଲେଟ୍ରେ ସରୁଛି, 10ଟା 11ଟା ହେଇଗଲା, ସେମାନେ ଭାବୁଥିବେ ଯେ ଆମେ କ'ଣ କରିବୁ। ଆପଣ ଯଦି ଲେଟ୍ରେ ଆସୁଛନ୍ତି, ଠିକ୍ ଅଛି, ଆପଣ ରାତିର ଖାଇବାଟାକୁ ଅଳ୍ପ ଖାଆନ୍ତୁ। 10ଟା ବେଳେ ଆସିଲେ ଆପଣ 10ଟା ବେଳେ ବି ଯଦି ଖାଉଛନ୍ତି କିମ୍ବା 11ଟା ବେଳେ ବି ମନେ କରନ୍ତୁ ଖାଉଛନ୍ତି, ତ ଅଳ୍ପ ହିଁ ଖାଆନ୍ତୁ, ଯେଉଁଟାକି 2 ଘଣ୍ଟାରେ ପୁରା ହଜମ ହେଇଯିବ। ପଟେ ରୁଟି ଆପଣ ଖାଇଲେ, ଅଳ୍ପ କିଛି ସନ୍ତୁଳା ଯାହା ବି ରୋଷେଇ ହେଇଛି ତାକୁ ଆଣିଲେ, ଅଳ୍ପ ହିଁ ଖାଆନ୍ତୁ। ଭୋକ ଲାଗୁଛି, ଠିକ୍ ଅଛି, ଲାଗୁ, ଆପଣ ପାଣି ଟିକେ ଅଧିକା ପିଇ ଦିଅନ୍ତୁ, ଫୁଲ୍ ପେଟ ହେବ, ଆପଣ ଶୋଇପଡ଼ିବେ। କିନ୍ତୁ ଭର୍ତ୍ତି କରିକି କେବେ ବି ଖାଇବେନି। ଏବେ ବି ଆପଣ ଯାଆନ୍ତୁ ଆମ ଓଡ଼ିଶାରେ ଗାଁ ଗହଳିକୁ ଆପଣ ଯାଆନ୍ତୁ, ଯେଉଁଠିକି ଅଧିକ ମାର୍କେଟ ନଥିବ, ମାର୍କେଟ ଏରିଆ ନଥିବ, ପୁରା ନିପଟ ମଫସଲି ଏରିଆକୁ ଆପଣ ଯାଆନ୍ତୁ, ଆପଣ ଦେଖିବେ ଯେ ସେମାନେ 7ଟା 8ଟା ସୁଦ୍ଧା ରାତିର ଖାଇବା ତାଙ୍କର ସରି ହିଁ ଯାଉଥିବ। ସେମାନେ ଶୋଉନଥିବେ, ଟିଭି ଦେଖୁଥିବେ, ଫୋନ୍ ବି ଦେଖୁଥିବେ, କିନ୍ତୁ ଖାଇବାଟା ସରିଯାଉଥିବ। ଆଉ ମାର୍କେଟ ଏରିଆରେ କ'ଣ ହୁଏ, ସିଟି ଏରିଆ ମାନଙ୍କରେ ସେମାନେ ବୁଲାବୁଲି ହେଲା କିମ୍ବା ସାଙ୍ଗସାଥିମାନଙ୍କ ସହିତ ଟାଇମ୍କୁ ସ୍ପେଣ୍ଡ କରନ୍ତି ସନ୍ଧ୍ୟାବେଳେ, ଯେଉଁଥିରେ ଲେଟ୍ ଘରକୁ ଫେରନ୍ତି ଆଉ ଲେଟ୍ ଖାଆନ୍ତି। ଗାଁ ଗହଳିରେ ଆପଣମାନେ ଦେଖିବେ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା ମୋଟାପଣ ଏସବୁ ସମସ୍ୟା କମ୍ ରହିଛି। ସହରୀ ଏରିଆରେ ଆପଣଙ୍କୁ ଅଧିକ ଦେଖାଯିବ, କାରଣ ଲାଇଫଷ୍ଟାଇଲଟା ହିଁ ସେମିତି ରହୁଛି। ଆଉ ପ୍ରମୁଖ କାରଣ କ'ଣ ଯେ ରାତିର ଖାଇବା, ଡେରିରେ ଖାଇବା ସହରୀ ଏରିଆରେ ଆଉ ଅଧିକ ଖାଇବା। ଗାଁ ଗହଳିରେ ସେମାନେ ଅଧିକ ବି ପଛେ ଖାଆନ୍ତୁ, କିନ୍ତୁ ଜଲ୍ଦି ଖାଉଛନ୍ତି। ସେମାନେ ଭାତ ଖାଉଛନ୍ତି, ତରକାରୀ ଖାଉଛନ୍ତି, ଫୁଲ୍ ପ୍ଲେଟ୍ ଖାଉଛନ୍ତି, ଅଧା ସେମାନେ କେବେ ବି ଖାଉନାହାନ୍ତି, କାରଣ ଖଟଣି ବି ତାଙ୍କର ସେମିତିଆ, କିନ୍ତୁ ସେମାନେ ଜଲ୍ଦି ଖାଉଛନ୍ତି। ତ ଏଇଥିରୁ ଆପଣ ବୁଝିପାରୁଥିବେ ଯେ କାହିଁକି ଗାଁ ଗହଳିରେ ଏତେ ଅଧିକ ଶାରୀରିକ ସମସ୍ୟା ନାହିଁ, କିନ୍ତୁ ସହରମାନଙ୍କରେ ଏତେ ଅଧିକ କାହିଁକି ହେଉଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।